ଆମ ପାଖରେ ତ ପଇସା ନାହିଁ ଭାଇ, ଆମ ପାଖରେ ତ ଚାରା ନାହିଁ ବର୍ତ୍ତମାନ। ଯେଉଁ ପୁଞ୍ଜିପତିମାନେ ତ ଆମକୁ ଦେବେନି। ଆମେ ଯାହା କରିବା କଥା କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କଠୁ ଚାନ୍ଦା ମାଗିବୁ, ମାସେସରୁ ନେବୁ 50 ଟଙ୍କା, 100 ଟଙ୍କା, 200 ଟଙ୍କା ମାଗିବୁ, ସେ ପଇସା ଆଣିବୁ ଆଉ ଲଢ଼ିବୁ ଆସନ୍ତା ଦିନରେ। କିନ୍ତୁ it is social media and media. This liberty to the media and social media given by the Congress party. And we fell in a trap to this. People spending huge money. ମାନେ ସୀମାତୀତ ଭାବରେ ସେମାନେ ଖର୍ଚ୍ଚ କରିକିରି ମିଛକୁ ସତ କରିଦେଉଛନ୍ତି, ବାୟସ୍ଡ କରିଦେଉଛନ୍ତି ଲୋକ। ଆପଣ କୌଣସି ପେପରରେ ପେଜ୍ ଖୋଲି ଦିଅନ୍ତୁ, ଫ୍ରଣ୍ଟ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ବାରମ୍ବାର ପାଇବେ। ତ ଆମେ ଫ୍ରଣ୍ଟ ପେଜ୍ କେଉଁଠି ପାଇବୁ? ଆମେ କହିବୁ ଆପଣଙ୍କୁ ବୋଲେ ଆପଣ କହିବେ, "Sorry sir, this is the advertisement, come and as per our rule we are going to do this." ଆମେ ପାଇବୁ ନାହିଁ। ଆପଣଙ୍କର ଦିନ ଯାକ 10ଟା ସର୍ଟ ଚଢ଼ାଇବାର ଲାଗି ସେମାନେ ଦେବେ ଟିଭି ମାନଙ୍କରେ। ଆପଣ ଯେଉଁଠି ଆଡ଼ଭର୍ଟାଇଜମେଣ୍ଟ ପାଇବେ ବୋଲେ ସେଇ ଭିତରେ ଆପଣ 2 ମିନିଟ୍ କି ମିନିଟେ ମିଳିଲେ ଆପଣ ଆମକୁ ଦେବେ, ମିଳିବ ବୋଲି ଦେବେ, ନହେଲେ ଦେଇପାରିବେନି। ମିଡ଼ିଆ ସେଇଟା। ଆଉ ସୋସିଆଲ ମିଡ଼ିଆରେ ଯେଉଁମାନେ ୟୁଟ୍ୟୁବର କରିଛନ୍ତି, ବିଚାର ଯେଉଁ ଯେତେ ଅଛନ୍ତି, ସେମାନେ କ'ଣ କରିବେ? ତାଙ୍କୁ ବି ଚଳିବାର ଅଛି, ସଂଘର୍ଷ କରିପାରୁଛନ୍ତି। ଏଷ୍ଟାବ୍ଲିଶ ସବୁ କେମିତି? ପଇସା ନେଇକି ତାଙ୍କର ଦେଖେଇବେ। ଫେର ପଇସା ଦେଇକରି ପୁସ୍ କରାଯାଉଛି ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଟ୍ୱିଟରରେ, ବିଭିନ୍ନ ଜିନିଷରେ ପଇସା ଦେଇକି ପୁସ୍ କରିବା ସିଷ୍ଟମ୍ ଅଛି। ଯିଏ ଯେତେ ପଇସା ଖର୍ଚ୍ଚ କରିବ, ସେତେ ବେଶୀ ରିଚ୍ ହେବ ତାର। ଆମେ ତ ରିଚ୍ ଚେଷ୍ଟା କରୁନୁ ଯେ ଆମେ କେଉଁଠି ପଇସା ଆଣିବ ରିଚ୍ କରିବୁ। ଆମେ ଚେଷ୍ଟା କରୁଛୁ ଆମର ମେହନତରେ ଏବଂ ଲାଇକ୍ ମାଇଣ୍ଡେଡ୍ ସୋସିଆଲ ମିଡ଼ିଆ ବାଲେକର କିମ୍ବା like minded media, print media ବାଲେକର କୋଅପରେସନରେ ଯାହା ଆମେ ସ୍ପେସ୍ ପାଇବୁ ପଲିଟିକ୍ସ। ସେଥିରେ ବି ଯେତିକି ପାଉଛୁ, ସେଥିରେ ବି ରୁଲିଂ ପାର୍ଟି ହଲି ଯାଉଛି, ସେଥିରେ ବି ରୁଲିଂ ପାର୍ଟି ହଲି ଯାଉଛି। ଯେତିକି ଆପଣମାନେ ଆମକୁ ଦେଉଛନ୍ତି, ସେତିକିରେ ବି ଆମେ ଖୁସି ଅଛୁ।